ଜନପ୍ରତିନିଧିମାନେ ତ ନିର୍ବାଚିତ ହୁଅନ୍ତି। ଅନେକ ଦେଶରେ ରାଷ୍ଟ୍ରପତି ମଧ୍ୟ ସିଧାସଳଖ ଭୋଟରଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କିନ୍ତୁ ନ୍ୟାୟାଳୟର ବିଚାରପତିମାନେ ସାଧାରଣ ଜନତାଙ୍କ ଭୋଟ ଦ୍ୱାରା ନିର୍ବାଚିତ ହୋଇପାରିବେ କି? କୌଣସି ଦେଶରେ ଏ ବିଚିତ୍ର ବ୍ୟବସ୍ଥା ଆଗରୁ ନଥିଲା। ଏବେ ମେକ୍ସିକୋ ବିଶ୍ୱର ପ୍ରଥମ ଦେଶ ହୋଇଛି, ଯେଉଁଠି ବିଚାରପତିମାନେ ଜନତା ଜନାର୍ଦ୍ଦନଙ୍କ ଭୋଟ ଦ୍ୱାରା ନିର୍ବାଚିତ ହେବେ। ବିଚାରପତି ନିର୍ବାଚନ ବିଲ୍ ଓ ବିରୋଧ। ମେକ୍ସିକୋରେ ବିଚାରପତିମାନେ ଏଣିକି ଯୋଗ୍ୟତା ଭିତ୍ତିରେ ସରକାରଙ୍କ ଦ୍ୱାରା ନିଯୁକ୍ତି ହେବେନି। ଏଥର ବିଚାରପତିମାନଙ୍କ ପାଇଁ ହେବ ନିର୍ବାଚନ। ସାଧାରଣ ଜନତା ଭୋଟ ଦେଇ ବିଚାରପତିମାନଙ୍କୁ ବାଛିବେ। ଏ ସମ୍ପର୍କିତ ବିଲ୍ ମେକ୍ସିକୋ ପାର୍ଲାମେଣ୍ଟରେ ପାସ୍ ହୋଇଛି। ଶାସକ ମୋରେନା ପାର୍ଟି ପକ୍ଷରୁ ଆଗତ ଏହି ବିଲ୍ ସପକ୍ଷରେ 86 ଓ ବିପକ୍ଷରେ 41ଟି ଭୋଟ ପଡ଼ିଥିଲା। ତେବେ ସଂସଦରେ ପାସ୍ ହୋଇଥିଲେ ମଧ୍ୟ ହଜାର ହଜାର ଲୋକ ବିଲ୍ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ବିଲ୍ ବିରୋଧୀ ବିକ୍ଷୋଭରେ ଆଇନ ଛାତ୍ର ଓ କୋର୍ଟ ଅଧିକାରୀ ବି ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି। ବିଲ୍ ଆଇନରେ ପରିଣତ ହେଲେ ସୁପ୍ରିମକୋର୍ଟରୁ ଆରମ୍ଭ କରି ସ୍ଥାନୀୟ କୋର୍ଟର ସବୁ ବିଚାରପତି ଜନତାଙ୍କ ଭୋଟ ଦ୍ୱାରା ନିର୍ବାଚିତ ହେବେ। ଏହି ବିଲ୍ ପାସ୍ କରିବାରେ ରାଷ୍ଟ୍ରପତି ଆନ୍ଦ୍ରେସ୍ ମାନୁଏଲ ଲୋପେଜଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦେଶର ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥା ଏକ ଏଲିଟ୍ ବର୍ଗର ହିଁ ହିତ ସାଧନ କରୁଛି ବୋଲି ରାଷ୍ଟ୍ରପତିଙ୍କ ମତ। ନିଜ କାର୍ଯ୍ୟକାଳରେ ହିଁ ଏହି ବିଲ୍ ପାସ୍ କରିବାକୁ ଚାହୁଁଥିଲେ ମେକ୍ସିକୋ ରାଷ୍ଟ୍ରପତି। ରାଷ୍ଟ୍ରପତି ଲୋପେଜଙ୍କ କାର୍ଯ୍ୟକାଳ ଏହି ମାସ 30 ତାରିଖରେ ଶେଷ ହେଉଛି। କୁହାଯାଉଛି ଯେ ରାଷ୍ଟ୍ରପତି ଲୋପେଜ ତରବରିଆ ଭାବେ ବିଲ୍ ପାସ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ବିଲ୍ ପାସ୍ ହୋଇଥିବାରୁ ଶାସକ ଦଳ ଏବେ ସମ୍ବିଧାନ ସଂଶୋଧନ କରିବାକୁ ଯାଉଛି। ଏହାଦ୍ୱାରା ନ୍ୟାୟପାଳିକା ପାଇଁ ନିର୍ବାଚନ ରାସ୍ତା ପରିଷ୍କାର ହେବ। 6500ରୁ ଅଧିକ ବିଚାରପତି ଓ ମାଜିଷ୍ଟ୍ରେଟ୍ ସିଧାସଳଖ ଭୋଟରଙ୍କ ଦ୍ୱାରା ନିର୍ବାଚିତ ହେବେ। ଏଥିସହ ଜଜ୍ ବା ମାଜିଷ୍ଟ୍ରେଟ୍ ହେବା ପାଇଁ ବାଧ୍ୟତାମୂଳକ ଅଭିଜ୍ଞତା 10 ବର୍ଷରୁ 5 ବର୍ଷକୁ କମାଇ ଦିଆଯାଇଛି। ଏଥିଯୋଗୁଁ ଲୋକେ ବିଲ୍କୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି। ସଂସଦ ଭିତରେ ପଶିଲେ ବିଲ୍ ବିରୋଧୀ। ନୂଆ ବିଲ୍ ଆଗତ ପୂର୍ବଦିନ ବିକ୍ଷୋଭକାରୀମାନେ ସଂସଦ ଭିତରେ ପଶି ଭଙ୍ଗାରୁଜା କରିଥିଲେ। ଭୟଭୀତ ସାଂସଦମାନେ ଛତ୍ରଭଙ୍ଗ ଦେଇ ନିକଟରେ ଏକ କୋଠାରେ ଆଶ୍ରୟ ନେଇଥିଲେ। ବିରୋଧୀ ଦଳ ନେତାମାନେ ମଧ୍ୟ ବିକ୍ଷୋଭକାରୀଙ୍କ ସହ ସାମିଲ ହୋଇଥିଲେ। ପରେ ବ୍ୟାପକ ପୋଲିସ ମୁତୟନ ମଧ୍ୟରେ ସଂସଦ ବସିଥିଲା। ବିଲ୍ ପାସ୍ ପାଇଁ ଆବଶ୍ୟକ 2/3 ସମର୍ଥନ ଜୁଟାଇବାରେ ସଫଳ ହୋଇଥିଲା ଶାସକ ମୋରେନା ପାର୍ଟି। ଅକ୍ଟୋବର 1ରୁ ଦାୟିତ୍ୱ ନେବାକୁ ଥିବା ଦେଶର ନବନିର୍ବାଚିତ ରାଷ୍ଟ୍ରପତି କ୍ଲାଡିଆ ସେନବାମ୍ ଓ ବିରୋଧୀ ଦଳ ନେତା ମିଗୁଏଲ ଏଞ୍ଜେଲ ବିଲ୍କୁ ସମର୍ଥନ କରିଛନ୍ତି। ବିରୋଧୀ ଦଳ ନେତା ମିଗୁଏଲ ଏଞ୍ଜେଲ ବିଲ୍କୁ ସମର୍ଥନ କରିଥିବାରୁ ନିଜ ଦଳର ନେତାମାନେ ତାଙ୍କୁ ଦେଶଦ୍ରୋହୀ ବୋଲି କହିଛନ୍ତି। କାହିଁକି ବିଚାରପତି ନିର୍ବାଚନ ବିଲ୍ ଆଣିଲେ ରାଷ୍ଟ୍ରପତି? ସୁପ୍ରିମକୋର୍ଟ ସହ ବିଦାୟୀ ରାଷ୍ଟ୍ରପତି ଆନ୍ଦ୍ରେସ୍ ଲୋପେଜଙ୍କ ସମ୍ପର୍କ ଭଲ ନଥିଲା। ଅନେକ ପ୍ରସଙ୍ଗରେ ରାଷ୍ଟ୍ରପତି ଓ ସୁପ୍ରିମକୋର୍ଟ ମୁହାଁମୁହିଁ ହୋଇଛନ୍ତି। ଲୋପେଜଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଅଙ୍କୁଶ ଲଗାଇଥିଲେ ସୁପ୍ରିମକୋର୍ଟ। ଏଥିପାଇଁ ବିଚାରପତି ନିର୍ବାଚନ ବିଲ୍ ଆଣିବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ ରାଷ୍ଟ୍ରପତି ଲୋପେଜ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।